ଉଡ଼ିଗଲେ ଦେଖନ୍ତୁ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। Welcome to back to my YouTube channel. ତ ଏବେ ଆସିକି ସକାଳ 8ଟା ହେଇଯାଇଛି। ତ ମୁଁ ବାଡ଼ିକୁ ଆସିଛି। ତ ଚାଲନ୍ତୁ, ଆମର ଯେଉଁ ରସୁଣ ପିଆଜ ସବୁ ଲଗାଯାଉଥିଲା, ତ କେମିତି କ'ଣ ଲଗା ହେଇଛି ଆପଣମାନଙ୍କୁ ଦେଖାଉଛି। ତ ଏଇ ସାଇଡ଼୍ରେ ଦେଖିପାରୁଥିବେ, ଏ ସାଇଡ଼୍ରେ ପିଆଜ ଲାଗିଛି। ତ ଫାଇନାଲି ଆମ ରସୁଣ ପିଆଜ ଲଗେଇବା ସରିଯାଇଛି। ତ ଆଜି ସକାଳୁ ମୁଁ ଆସିଛି ଦେଖିବା ପାଇଁ, ତ କେଉଁଗୁଡ଼ାରେ ପାଣି ଦିଆଯିବ। ତ ସକାଳୁ ଯେହେତୁ ଦେଇହେବନି, ମୁଁ ଆଜି ସନ୍ଧ୍ୟାବେଳେ ଦେବି। ତ ଆମର ସବୁକିଛି ଲଗେଇବା ସରିଗଲା। ତ ଯେଉଁଟା ବି ଆଗ ଲଗାଯାଇଛି, ସେଥିରେ ଗଛ ବି ଆସିଗଲାନି। ଆପଣମାନଙ୍କୁ ଯାଇକି ଦେଖେଇ ଦେଉଛି। ଆଉ ଏଇ ସାଇଡ଼୍ରେ ଦେଖିପାରୁଥିବେ, ଏଇଠି ଆମର ଛୋଟ ଛୋଟ ପିଆଜ ଲଗାଯାଇଛି। ତ ସବୁ ଆମର ଲଗେଇବା ସରିଗଲା। ତ ଚାଲନ୍ତୁ, କେମିତି କ'ଣ ଗଛ ଉଠୁଛି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖିପାରୁଥିବେ, ଆମ ରସୁଣ ଗଛ ବି ଉଠିଗଲାନି। ତ ବହୁତ ଜଲ୍ଦି ଉଠିଗଲା, କାହିଁକିନା ସେମିତି ପାଣି ବି ଦିଆଗଲା। ତ ଆପଣମାନେ ଯେତିକି ପାଣି ଦେବେ, ଏଥିରେ ରସୁଣରେ ବହୁତ ପାଣି ଲାଗେ। ତ ଠିକ୍ ଟାଇମ୍ରେ ପାଣି ଦେଉଥିବେ ତ ଜଲ୍ଦି ହିଁ ଗଛ ଆସିଯିବ। ଦେଖିପାରୁଥିବେ ସବୁ ଆମର କେମିତି ଗଛ ଆସିଯାଇଛି। ତ ଏଗୁଡ଼ା ଆମର ଆଗ ଲଗାଯାଇଥିଲା। ଯେଉଁଗୁଡ଼ା ଏଇ 2-4 ଦିନ ହେବ ଲଗାଯାଇଛି, ସେଗୁଡ଼ାରେ ଗଛ ଆସିନି, ପାଣି ଦିଆ ଚାଲିଛି। ତ ଆଜି ମୁଁ ସକାଳୁ ଆସିକି ଆପଣମାନଙ୍କୁ ଦେଖେଇ ଦେଉଛି ତ କେମିତି କ'ଣ ଉଠିଛି। ତ ଆପଣମାନଙ୍କୁ ତ ସବୁଥର ଭିଡ଼ିଓ ଦେଇଛି, ଏମିତିକି ପ୍ଲଟ୍ ବନାଯାଉଥିଲା, ଗଛ କେମିତି ଲଗାଗଲା, ସବୁକିଛି ଭିଡ଼ିଓ ଦେଇଛି। ତ ଏମିତି ଆମର ଗଛ ଉଠିଛି, ଦେଖିପାରୁଥିବେ ରସୁଣ ଗଛ ସବୁ ଉଠିଗଲାନି। ଯେଉଁଗୁଡ଼ା ପରେ ଲଗାଯାଇଛି ସେଗୁଡ଼ାରେ ଉଠିନି। ତ ପାଣି ଦିଆ ଚାଲିଛି। ତ ଚାଲନ୍ତୁ, ଏବେ ମୁଁ ଦେଖାଉଛି ଆପଣମାନଙ୍କୁ ସୋରିଷ କେମିତି ହେଇଛି। ଏଇଠି ଦେଖନ୍ତୁ, ସୋରିଷ ଗଛ ବି ବହୁତ ବଡ଼ ବଡ଼ ହେଇଗଲାନି। ତ ଆଉ 2-4 ଦିନ ଗଲେ ମାନେ ସୋରିଷ ଶାଗ ଖାଇବା ପାଇଁ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଜଲ୍ଦି ବି ବଢ଼ିଯାଇଛି ଗଛ। ସୋରିଷ ଶାଗ ପୁଣି ଖିଆଯିବ। ଦେଖନ୍ତୁ, ଏମିତି ସବୁ କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ସବୁପଟେ ଗ୍ରୀନ୍ ଗ୍ରୀନ୍ ହେଇଛି ସୋରିଷ। ତ ଚାଲନ୍ତୁ, ମୁଁ ଶାଗ କେମିତି ହେଇଛି ଆପଣମାନଙ୍କୁ ଦେଖାଉଛି। କୋଶଳା ଶାଗ, ଲେଉଟିଆ ଶାଗ ସବୁ ବଣାଯାଇଛି। ତ ଆପଣମାନଙ୍କୁ ସେଇଠି ଯାଇକି ଦେଖାଉଛି। ତ ଦେଖିପାରୁଥିବେ କେତେ ବଡ଼ ପ୍ଲଟ୍ଟେ, କେତେ ସୁନ୍ଦର ଦେଖାଯାଉଛି। ବହୁତ ସାରା ସୋରିଷ ବୁଣାଯାଇଛି ଏପଟେ। ତ ଏଇ ସାଇଡ଼୍ରେ ଦେଖିପାରୁଥିବେ, ଏଇଠି ବି ସୋରିଷ ବୁଣାଯାଇଛି, ସାଇଡ଼୍ରେ ଧନିଆ ବି ବୁଣାଯାଇଛି। ଆଉ ଏଇ ପ୍ଲଟ୍ ଗୁଡ଼ାରେ ଏଠି ବି ଶାଗ ବୁଣାଯାଇଛି। ଏଥିରେ ବି ପାଣି ଦିଆ ଚାଲିଛି। ତ ଆଜି ମୁଁ ଇଭିନିଂରେ ଆସିକି ଏସବୁରେ ପୁଣି ଆଉଥରେ ପାଣି ଦେବି। ତ ଆପଣମାନଙ୍କୁ ଡେଲି ଏମିତି ଆମ ବାଡ଼ି ବଗିଚାରେ ଭିଡ଼ିଓ ଯାଉଛି, ତ ଆପଣମାନଙ୍କୁ ବୋରିଂ ବି ଲାଗୁଥିବ। ତ ସେଥିପାଇଁ ଏତେ ବି ମୋ ଭିଡ଼ିଓ ଆପଣମାନେ ଦେଖୁନାହାନ୍ତି, କାହିଁକିନା ଯେଉଁଟା କାମ ଚାଲିଛି ମୁଁ ଆପଣମାନଙ୍କୁ ସେଇଆ ଦେଖାଉଛି। ତ ଏମିତି ତ ଶାଗ, ରସୁଣ ଏସବୁ ଲଗାଲଗି ଚାଲିଥିଲା। ତ ଲଗାତାର ଆପଣମାନଙ୍କୁ ଏସବୁ ଭିଡ଼ିଓ ହିଁ ଗଲା। ତ ଆଜି ଆମ ଏଇଟା ଲାଷ୍ଟରେ ମାନେ ଲଗେଇବା ତ ଶେଷ ହେଇଗଲା। ତ ଲାଷ୍ଟ ଏମିତି ହେବ ଭିଡ଼ିଓଟା, କାହିଁକିନା ଲଗେଇବା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଦେଖେଇଛି। ତ ଗଛ ବି ଉଠିଗଲାନି। ତ ୟା ପରେ ପରେ ଅଲଗା କିଛି ମୁଁ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ତ ଆଜି ଦେଖି ନିଅନ୍ତୁ ଏସବୁ। ଏଇଠି ତ ସେ ସାଇଡ଼୍ରେ ବି ବୁଣାଯାଇଛି ସୋରିଷ, ତ ଏଠି ବି ବୁଣାଯାଇଛି, ଦେଖିପାରୁଥିବେ। ଏଠି ବି ବହୁତ ବଡ଼ ବଡ଼ ହେଇଗଲାଣି। ଧନିଆ ବୁଣାଯାଇଛି, ଦେଖିପାରୁଥିବେ। ଧନିଆ ଗଛ ବି ଆସିଗଲାଣି। ଆଉ ଏଇଠି ଦେଖିପାରୁଥିବେ, କୋଶଳା ଶାଗ ବୁଣାଯାଇଛି, ଶାଗ ହେଇଛି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଇଭିନିଂ ପର୍ଯ୍ୟନ୍ତ ମୁଁ ପୁଣି ବାଡ଼ିକୁ ଆସିବି, ପାଣି ଦିଆହେବ। ତ ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ହାଇ ଫ୍ରେଣ୍ଡସ୍, ତ ଏବେ ମୁଁ ଆସିଛି ଆମ ବିଲକୁ। ତ ଆପଣମାନଙ୍କୁ ମୁଁ ସକାଳେ ଯାହା ବାଡ଼ିରେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇଥିଲି। ତ ଏବେ ଟାଇମ୍ ହେଉଛି 1 ବାଜିଲାଣି। ତ ଏବେ ମୁଁ ବିଲକୁ ଆସିଛି ତ ଦେଖିବା ପାଇଁ କେମିତି କ'ଣ ଧାନ କଟା ହେଉଛି। ଆଜି ଟିକେ ଅଧିକ ଲୋକ ଆସିଛନ୍ତି, ମାନେ ଯେହେତୁ ବର୍ଷା ଆଗକୁ ଅଛି, ତ ସେଥିପାଇଁ ଧାନ ସବୁ କାଟି ଦିଆହେଉଛି। ତ ଚାଲନ୍ତୁ, କେମିତି କ'ଣ ଧାନ କଟାଯାଇଛି ଆମ। ତାପରେ ଏଠି ବନ୍ଧା ବି ହେଇଯାଉଛି ଧାନ, ତ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ଆମ ଗାଈଟା ଏଇଠି ବାନ୍ଧି ଦେଇଛୁ। ତ ଧାନ ନେଇକି ଆସୁଛନ୍ତି ଜଣେ କାକା ହେବେ ଆମର। ହଁ, ଦେଖନ୍ତୁ, ଚାଲିଲା ଆମର ଧାନ କଟା। ତ ଏଇଠି ଆପଣମାନଙ୍କୁ ଦେଖିଥିଲି ତଳି ଲଗେଇବାର, ତ ଆଜି ଏଇଟା ହେଉଛି କାଟା ଯାଉଛି ଧାନ। ଦେଖିପାରୁଥିବେ କେମିତି କାଟୁଛନ୍ତି। ଦେଖନ୍ତୁ କେମିତି କାଟା ଯାଉଛି ଧାନ। ତ ଆଜି ଏଇଟା ଷ୍ଟାର୍ଟ ହେଇଛି କାଟିବା। ପୋଖରୀ ସାଇଡ଼୍ରେ ବିଲଟା ଦେଖିପାରୁଥିବେ। ତ ଏଇ ସାଇଡ଼୍ରେ ବି ଦେଖିପାରୁଥିବେ, ଧାନ କଟା ସରିଲାଣି ଏଇ ବିଲଟା। ଚାଲନ୍ତୁ, ଏବେ ମୁଁ ଘରକୁ ଯାଉଛି, ପୁଣି ଆଉ ଥରେ ଆସିକି ଦେଖିବି। ତ ଏପଟ ସାଇଡ଼୍ଟା କାଲି କାଟୁଥିଲେ, ତ ଦେଖିପାରୁଥିବେ, ଆଉ ଆଜି ବି କଟା ହେଉଛି। ତ ମୁଁ ଆପଣମାନଙ୍କୁ ଯାଇକି ଦେଖାଉଛି। ଆଉ ଗୋଟେ ଆମ ବିଲଟେ ଦେଖନ୍ତୁ, ତ ଆପଣମାନଙ୍କୁ ସେଇଠି ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ସବୁପଟେ ବି ଧାନ ପାଚିଗଲାନି, ଲୋକମାନେ କାଟିକି ଘରକୁ ନେଇଗଲେନି, କିଏ ତ କାଟୁଛି, ଏମିତି ସବୁ କାମ ଚାଲିଛି। ଆଉ ଆମ ଗାଁ ପଟେ ବହୁତ ଚାଷ କରାଯାଏ, ତ ସମସ୍ତେ ଏଇଠି ଚାଷ କରନ୍ତି, ଧାନ ଚାଷ, ଏମିତି ପନିପରିବା ଚାଷ ବହୁତ କିଛି ଆମ ଗାଁରେ ହୁଏ। ତ ଏଇଠି ଦେଖିପାରୁଥିବେ, ଇଏ ଆଉ ଜଣଙ୍କ ବିଲ। ତ ଏମିତି ସବୁ କାଟିକି ଧାନ କା ବିଲରେ ଏମିତି କଡ଼େଇ ବନ୍ଧା ହେଇକି ପଡ଼ିଛି, ତ ଅଙ୍କ ପଡ଼ିଛି, ଏମିତି ସବୁ କାମ ଚାଲିଛି ଏବେ। ଆଉ ପାଗଟା ବି ବହୁତ ମାନେ ଏମିତି ପାଗ କରୁଛି କି ବର୍ଷା ଦେବ, ସେଇ ଟାଇପ୍ର ପାଗଟା ହେଉଛି। ତ ସେଥିପାଇଁ ଲୋକମାନେ ବହୁତ ଜଲ୍ଦି ଯାହାର ଯେମିତି ଲୋକ କରିକି କାଟି ନେଉଛନ୍ତି। ଆଉ ଗୋଟେ ଆମ ବିଲରେ କଟା ଯାଉଛି, ସେ ବିଲକୁ ଯାଉଛି। ଏପଟେ ଦେଖିପାରୁଥିବେ, ବହୁତ ସାରା ଆମ ଏପଟେ ଚାଷ କରାଯାଏ, ଆଉ ବହୁତ ବି ଲୋକଙ୍କର କଟା ବି ସରିଗଲାନି। ଏଠି ଦେଖିପାରୁଥିବେ କେତେ ସୁନ୍ଦର ବି ଦେଖାଯାଉଛି ଏବେ। ସବୁପଟେ ଧାନ ପାଚିଛି। ଦେଖନ୍ତୁ, ଏଇଠି ସବୁ ଲୋକମାନେ କେମିତି କାଟୁଛନ୍ତି ଧାନ। ତ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। ସେପଟେ ଆମର ଆସିଛନ୍ତି କାଟିବା ପାଇଁ, ସେପଟେ ଗଲେନି, ଖାଉଥିଲେ ଯେହେତୁ ଖାଇସାରିକି ଟିକେ ରେଷ୍ଟ ନେଇକି ଏବେ ବିଲକୁ ଯାଇଛନ୍ତି। ତ ମୁଁ ଆପଣମାନଙ୍କୁ ସେଠି ଦେଖାଉଛି ଯାଇକି। ବିଲରେ ମୁଁ ପହଞ୍ଚି ଗଲିନି। ତ ଏମାନେ ସବୁ ଆମର କାଟିବା ପାଇଁ ଆସିଛନ୍ତି, ଦେଖିପାରୁଥିବେ, ମାନେ ଗୋଟେ ଗୋଟେ କି ଯାଉଛନ୍ତି ସେ ଭିତରକୁ, ଧାନ ବିଲ ଭିତରକୁ ଯାଉଛନ୍ତି କାଟିବା ପାଇଁ। ତ ଏଠି ଦେଖିପାରୁଥିବେ କେମିତି ଧାନ ହେଇଛି, ଦେଖିପାରୁଥିବେ ବହୁତ ଧାନ ହେଇଛି। ତ ଯାହାର ଯେମିତି କରୁଛନ୍ତି ଧାନ। ତ ଏବେ ବି ବହୁତ ଲୋକଙ୍କର ବହୁତ ଜାଗାରେ ବିଲ ପଡ଼ିଆ ରହିଲା, ତ ଚାଷ ଠିକ୍ ଟାଇମ୍ରେ କରିପାରିଲେନି ଯେହେତୁ ବର୍ଷା ଦେଲାନି। ତ ଆମ ଗାଁରେ ବି ସେମିତି ଅସୁବିଧା ହେଇଛି। ତ ଯାହାର ଯେମିତି କରିଛନ୍ତି ଏ ଧାନ ହେଇଛି। ତ ଇଏ ଦେଖିପାରୁଥିବେ, ଇଏ ହେଉଛି ଆମ ବିଲ। ତ ଆସିଗଲେ, ଆମ ବିଲରେ ପହଞ୍ଚିଗଲେଣି। ଦେଖନ୍ତୁ, ଏମିତି ସବୁ ଧାନ କାଟିକି ରଖାହେଇଛି। ଆଉ ଏ ବିଲଟା ବହୁତ ବଡ଼ ବିଲଟେ ଅଛି। ତ ଦେଖନ୍ତୁ କେତେ ସୁନ୍ଦର ଧାନ ହେଇଛି। ଦେଖନ୍ତୁ ସୁନ୍ଦର ଧାନ ହେଇଛି। ଆଉ ବହୁତ ସାରା ବହୁତ ବଡ଼ ବିଲଟେ। ମୁଁ ଆପଣମାନଙ୍କୁ ସେ ସାଇଡ଼ରୁ ଯାଇକି ବୁଲେଇକି ଦେଖାଉଛି। କୁକୁଡ଼ାମାନେ ଆସିକି ଏମିତି ଖାଉଛନ୍ତି ଏଇଠି। ଦେଖନ୍ତୁ ଧାନ କେମିତି ହେଇଛି, କେତେ ସାରା ହେଇଛି ଧାନ। କୁକୁଡ଼ାମାନେ ଉଡ଼ିଗଲେ ଦେଖ। ଆଜି ମୁଁ ଆପଣମାନଙ୍କୁ ଆମ ବିଲ, ଧାନ ବିଲ ବୁଲେଇକି ଦେଖେଇବି କେମିତି କ'ଣ କଟାଯାଉଛି। ତ ଦେଖିପାରୁଥିବେ କେମିତି ଧାନ ହେଇଛି, ପାଚି ବି ଗଲାଣି, କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ।
ସେପଟେ ସାଇଡ଼୍ରେ କଟାଯାଉଛି ଧାନ, ଆପଣମାନଙ୍କୁ ଜଣାପଡ଼ୁଥିବ କି ନାହିଁ ମୁଁ ଜାଣିପାରୁନି, ଜୁମ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ, ସେମାନେ ସେଇଠି କାଟୁଛନ୍ତି ଆଉ ବିଲଟି ଆମର ଏଇଠି ଶେଷ ହେଇଛି, ଦେଖିପାରୁଥିବେ। ତ ବହୁତ ବଡ଼ ବିଲଟି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଏପଟ ସାଇଡ଼୍ରେ ଆସିକି ଦେଖେଇଥିଲି, ତ ଏପଟେ ଆସିକି ମୁଁ ପହଞ୍ଚିଗଲି। ତ ଏବେ ମୁଁ ଯିବି, ତ ସେ ସାଇଡ଼୍ରେ କେମିତି କ'ଣ ଧାନ କଟାଯାଉଛି ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ସେମାନେ ଆସୁଛନ୍ତି ଏବେ ଧାନ ବିଡ଼ା ନେବା ପାଇଁ। ଏ ସାଇଡ଼୍ରେ ବି କଟାଯାଇଛି, ଆପଣମାନଙ୍କୁ ଦେଖେଇ ଦେଉଛି। ସେପଟ ସାଇଡ଼୍ରେ କଟାଯାଇଛି। ସେମାନେ ଏପଟୁ ବିଡ଼ା ଧରିକି ଯିବେ। ତ ଦେଖିପାରୁଥିବେ, ଏମାନେ ଆସୁଛନ୍ତି। ତ ଏଇଠି ଦେଖିପାରୁଥିବେ, ଏମାନେ ସବୁ ଆମର ଧାନ ବୋହିକି ନେଉଛନ୍ତି। ତ ଆଜି ଆମର କାମ କରିବା ପାଇଁ ଆସିଥିଲେ 12 ଜଣ। ତ ଏମାନେ 4 ଜଣ ଏପଟେ ବୋହିକି ନେଉଛନ୍ତି ଧାନ ବିଡ଼ା, ତ ଆଉ କିଛି ଜଣ ଅଛନ୍ତି ସେପଟୁ ନେଉଛନ୍ତି। ତ ଏପଟ ସାଇଡ଼୍ରେ ବି ସରିଗଲାଣି, ଦେଖିପାରୁଥିବେ। ତ ଆଜି ଏଇଟା କଟାଯାଉଥିଲା, ଏତିକି ପର୍ଯ୍ୟନ୍ତ କଟାଯାଇଛି। ଆମେ ବି ଆସିକି ଏପଟେ କାଟୁଥିଲୁ। ଦେଖନ୍ତୁ, ଏମାନେ ସବୁ ବିଡ଼ା ଧରିକି ଯାଉଛନ୍ତି ଘରକୁ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଏବେ ହେଉଛି ଟାଇମ୍ 4:30। ତ ଏବେ ମୁଁ ବିଲକୁ ଆସିଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଧାନ ବିଲରେ ଅଛି। ତ ଏପଟେ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇ ସାଇଡ଼୍ରେ ଆମର ଧାନ କଟାଯାଉଛି। ତ ଦେଖିପାରୁଥିବେ, ସେଠି ଜଣେ ବାନ୍ଧୁଛନ୍ତି ଧାନ। ତ ଏପଟେ ଧାନ କଟା ଚାଲିଛି। ତ ଆପଣମାନଙ୍କୁ କହିଥିଲି କି ମୁଁ ଆଜି ସନ୍ଧ୍ୟା ଟାଇମ୍ରେ ଯାଇକି ପାଣି ଦେବାର ଅଛି ବାଡ଼ିରେ। ତ ସକାଳୁ ମୁଁ ଟିକେ ଭିଡ଼ିଓ କରିଥିଲି ଆଉ କରିପାରିନଥିଲି। ତ ଦ୍ୱିପହରେ ବିଲକୁ ପୁଣି ଆସିଥିଲି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ବିଲକୁଲ ଭୁଲିବେନି, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏବେ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବେ। ରହୁଛି, ନମସ୍କାର।